ଗଞ୍ଜାମ ଜିଲ୍ଲାର ପ୍ରମୁଖ ସହର ବ୍ରହ୍ମପୁର ସ୍ଥିତ ଆଙ୍କୁଲି ଶିଳ୍ପାଞ୍ଚଳ ସ୍ଥିତ ରାସ୍ତାକଡ଼ରେ ନମିତା ପାଣିଗ୍ରାହୀ ନାମକ ଜଣେ ସ୍ତ୍ରୀ ଲୋକ ପାଲ ବାନ୍ଧି ଜୀବନଯାପନ କରନ୍ତି। ଏହି ବର୍ଷା ଭିତରେ ସେ ଜଣେ ଅସହାୟ। ତାଙ୍କର ସ୍ୱାମୀ ଏବଂ ପୁଅଙ୍କ ଅକାଳ ବିୟୋଗ ପରେ ସେ ଭାରି ଚିନ୍ତିତ ଏବଂ ଦୁର୍ଘଟଣାରେ ଭିନ୍ନକ୍ଷମ ମଧ୍ୟ। ଏମିତିକି ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ସାଂସଦ ମଧ୍ୟ ସବୁ ଗଞ୍ଜାମ ଜିଲ୍ଲାର, କିନ୍ତୁ ସରକାର ଏଠି ଡିଣ୍ଡିମ ପିଟୁଛନ୍ତି ଯେ ମାକୁ ସମ୍ମାନ, ଗାଁକୁ କାମ। ହେଲେ ଏମିତି ପରିସ୍ଥିତିରେ ଖବର ପାଇ ଲଭ ଟୁ ଲାଇଫ ସଂସ୍ଥାର ସଭାପତି ସନ୍ତୋଷ ପ୍ରଧାନ, ସମ୍ପାଦକ ପ୍ରଶାନ୍ତ ମହାକୁଡ଼ ଏବଂ କୋଷାଧ୍ୟକ୍ଷ ପିଣ୍ଟୁ ବାର୍ତ୍ତାଙ୍କ ସହକର୍ମୀ ଉମା ବାର୍ତ୍ତା, ଶିବବ୍ରତ ପାତ୍ର, ନବଘନ ପ୍ରଧାନ, ସଚିନ ଦାସ ଏବଂ ସମାଜସେବୀ କାଳୁଚରଣ ବାର୍ତ୍ତା ଏବଂ ଗୌତମ ପ୍ରଧାନ ପହଞ୍ଚି ନମିତା ପାଣିଗ୍ରାହୀକୁ କିଛି ରାସନ ସାମଗ୍ରୀ, ଚାଉଳ 25 କିଲୋ, ଆଳୁ 5 କିଲୋ, ଡାଲି 3 କିଲୋ, ତେଲ, ସାବୁନ, ଚୁଡ଼ା, ଚିନି ସମେତ ପାଲ ଦେଇ ସାହାଯ୍ୟର ହାତ ବଢ଼ାଇଥିଲେ। ହେଲେ ଏମିତି କେତେ ଯେ ନମିତା ମାଙ୍କ ପରି ଗଞ୍ଜାମ ଜିଲ୍ଲାରେ ଗରିବ ଅଛନ୍ତି, ତାହାର କଳ୍ପନା ନାହିଁ। ଆଜି ଉପଯୁକ୍ତ ହିତାଧିକାରୀ ସବୁ ଯୋଜନାରୁ ବଞ୍ଚିତ। ସବୁ ଯୋଜନା ଆସୁଛି, କିନ୍ତୁ କାହା ପାଇଁ ଆଉ ସେସବୁ ଯାଉଛି କୁଆଡ଼େ? ଏଥିପ୍ରତି ପ୍ରଶାସନ ଏବଂ ସରକାର ଦୃଷ୍ଟି ଦେଲେ ନିରୀହ ଗରିବ ଲୋକେ ଟିକେ ସୁବିଧା ପାଇପାରିବେ।
ହଁ ଭାଇ, ଆପଣ ପରିଚୟ?
ନମସ୍କାର, ମୁଁ ସନ୍ତୋଷ କୁମାର ପ୍ରଧାନ, ଲଭ୍ ଲାଇଫ୍ର ପ୍ରେସିଡେଣ୍ଟ। ଆମର ସବୁ ଏଠି ଅଛନ୍ତି, ଆମ ଲଭ୍ ଲାଇଫ୍ର ସବୁ ସଦସ୍ୟ ସବୁ ଏଠାରେ ଉପସ୍ଥିତ ଅଛନ୍ତି। କିଛି ଦିନ ପୂର୍ବରୁ, ଏବେ 5-7 ଦିନ ତଳେ ଆମେ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ବା ଆମର ସୋସିଆଲ ମିଡ଼ିଆରେ ନ୍ୟୁଜ୍ ପ୍ରଚାର ହେବା ଫଳରେ ଆମେ ଆସି ପହଞ୍ଚିଛୁ ଆଙ୍କୁଲି ପାଖରେ ଗୋଟେ ସେଇ ନମିତା ପାଣିଗ୍ରାହୀ ମାଆଙ୍କ ପାଖରେ। ତାଙ୍କର ଯେଉଁ ନ୍ୟୁଜ୍ ପାଇଲା, ତାଙ୍କର ସ୍ୱାମୀ ଆଉ ପୁଅଙ୍କ ଅକାଳ ବିୟୋଗ ପରେ ସେ ଆସି ଗୋଟେ ପାଲ ବାନ୍ଧିକି ରହୁଛନ୍ତି ଏଇଠି। ସେ ନ୍ୟୁଜ୍ ଆମେ ପାଇଲା ପରେ ଆମର ଲଭ୍ ଲାଇଫ୍ର ସବୁ ସଦସ୍ୟମାନଙ୍କ ଭିତରେ ଗୋଟେ ଡିସ୍କସନ୍ ହେଇଥିଲା କି ତାଙ୍କ ପାଖରେ ଯାଇ ପହଞ୍ଚିବା ପାଇଁ। ଆମେ ସବୁ ପିଲାମାନଙ୍କ ମତାମତ ନେଇକି ଆସି ପହଞ୍ଚିଛୁ ଆଜି ସେଇ ମା ନମିତା ମା ପାଣିଗ୍ରାହୀଙ୍କ ପାଖରେ। ଯେହେତୁ ଆମ ଗ୍ରୁପ୍ର ସବୁ ମେମ୍ବରମାନଙ୍କ ସହ ଡିସ୍କସନ୍ ହେଲା ପରେ ତାଙ୍କୁ ଗୋଟେ 25 କିଲୋ ଚାଉଳ ସହ କିଛି ରାସନ ସାମଗ୍ରୀ, ତେଲ, ଡାଲି, ଚୁଡ଼ା, ଚଣା, ସର୍ଫ, ଏମିତି ନିତ୍ୟ ସାମଗ୍ରୀ ଜିନିଷ ସହ କିଛି ଗୋଟେ ପାଲୁ ଗୋଟେ ଦିଆହେଇଛି। ତା ସହିତ ଆଳୁ କିଛି ଅଛି, ଏମିତି କିଛି ରାସନ ସହିତ ଗୋଟେ ପାଲୁ ଦିଆହେଇଛି, ଚାଉଳ କିଛି ଅଛି।
ଗଞ୍ଜାମରୁ ପପନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।